ବାପ 2 ଦିନ ଧରି ପାଣି ନାଳରେ ପଡ଼ିଥିଲା ବେଳେ ପୁଅମାନେ ଉଦ୍ଧାର ନ କରିବାରୁ ଝିଅ ଏବଂ ନାତି ଉଦ୍ଧାର କରୁଥିଲା ବେଳେ ଦୁଇ ପୁଅ ବୋହୂଙ୍କ ଆକ୍ରମଣରେ ଝିଅ ଏବଂ ନାତି ଗୁରୁତର ଅବସ୍ଥାରେ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ଗ୍ରାମରେ। ଖବରରୁ ଜଣାଯାଏ, କୁରୁଡ଼ା ଗ୍ରାମର ବାଞ୍ଛାନିଧି ବେହେରା ଦୀର୍ଘଦିନ ଧରି ଅସୁସ୍ଥ ଥିବାରୁ ପୁଅମାନେ ବାପକୁ ଘରୁ ବାହାର କରିଦେଇଥିଲା ବେଳେ ବୃଦ୍ଧ ଜଣକ ବାହାରେ ମାଗି ଯାଚି ଖାଉଥିଲେ। ଆଜି ଅସୁସ୍ଥ ବୃଦ୍ଧ ଜଣକ ନିଜ ଗ୍ରାମରେ ଥିବା ଏକ ପାଣି ନାଳରେ ପଡ଼ିଯାଇଥିଲା ବେଳେ ତାଙ୍କ ଝିଅ ବାସନ୍ତୀ ଏବଂ ନାତି ଆଶିଷ ତାଙ୍କୁ ପାଣି ନାଳରୁ ଉଦ୍ଧାର କରୁଥିଲା ବେଳେ ତାଙ୍କର ଦୁଇ ପୁଅ ବୋହୂ ଦା ଓ ପନିକି ଏବଂ ଶାବଳରେ ମରଣାତ୍ମକ ଆକ୍ରମଣ କରିଥିଲେ। ଗ୍ରାମବାସୀମାନେ ଝିଅ ଏବଂ ନାତିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏ ବାବଦରେ ବାସନ୍ତୀ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋ ନାଁ ବାସନ୍ତୀ ରାଓ।
କ'ଣ ହେଇଛି?
ଏମିତି ବାପାଙ୍କର ଆଗରୁ କେସ୍ ଅଛି, ବାପାଙ୍କର ଭତ୍ତା ମିଳିଛି, ଅନ୍ତର୍ଦୟ ମିଳିଛି, ତାଙ୍କ ଜମିବାଡ଼ି ଅଛି, ସବୁ ଖାଉଛନ୍ତି। ତିନି ପୁଅ, ବଡ଼ ଭାଇ ତାଙ୍କର ବାହାରେ ରହିଲେ, ଦୁଇ ଭାଇ ମୋତେ ଖାଉଛନ୍ତି। ବାପାଙ୍କୁ ପୋଷୁନାହାନ୍ତି କି ଦେଉନାହାନ୍ତି କି ଯେଉଁଠି ପଡ଼ିଯାଉ ଉଠାଉନାହାନ୍ତି। ଆଗରୁ ଏମିତି ଆମର ଗୋଟେ FIR ଦିଆହେଇଛି, କେସ୍ ହେଇଛି, ଥାନାବାଲା କେହି ବୁଝିନାହାନ୍ତି। ଟିଭିରେ ବି ଦିଆହେଇଛି, ପେପରରେ ବି ଦିଆହେଇଛି। ମାସ ମାସ ହେଲା ପଡ଼ିକି ରହିଛନ୍ତି ବାପା, ଏଇ ନାଳରେ ପଡ଼ିଛନ୍ତି। ଆଜି ମୁଁ ବିଲକୁ ଯିବା ଅବସ୍ଥାରେ ବାପା ନାଳରେ ପଡ଼ିଛନ୍ତି। ମୁଁ ଆସିକି ପୁଅକୁ ଡାକିନି, ମାନେ ରାଜୁ ଧାଇଁ ଆଣି ଟିକେ ଅଜାକୁ ଟେକିକି ରଖିବା, ଉପରେ ପଡ଼ିଛନ୍ତି, ନାଳରେ ପଡ଼ିଛନ୍ତି, ଉପରେ ରଖିବା। ଆଉ ବାପାଙ୍କୁ ନାଳରେ ଉଠେଇକି ରଖିବା ଭିତରେ ମୋ ଭାଇମାନେ ଧାଇଁକି ଆସିଲେ, କହିଲେ ତୁ ଏଠି କିଏ, ଏଠି ଆସି ବୁଢ଼ା ଦେହରେ ହାତ ଦେଇତେ ତୁ କିଏ? ସେଇଠୁ ମୋ ପୁଅ କହିଛି, କହିଲା ମୁଁ ତାଙ୍କ ନାତି, ତମେ ତ ମାସ ମାସ ହେଲା ପୋଷୁନାହ, ସମସ୍ତଙ୍କର ସବୁ ରଙ୍ଗ ଖାଉଛ, ଅଜାର ସବୁ ରଙ୍ଗ ଖାଉଛ, ତମେ ମାସ ମାସ ହେଲା ତାଙ୍କୁ ପୋଷୁନାହ। ମୁଁ ତାଙ୍କ ନାତି କହୁଛି ନା ହରମ ଜାଦା, ତତେ ଆଜି ତୋତେ ବହୁତ ଦିନିକେ ତତେ ଖୋଜି ଖୋଜିକି ଆଜି ଆମେ ପାଇଛେ, ତତେ ହାଣିକି ଆଜି ପିସ୍ ପିସ୍ କରିଦେଇକିରି ବୁରାରେ ଗୋଡ଼େଇ ତା ଦୁଆର ମୁହଁରେ କୋଢ଼େଇ ଦେଇ ଆସିବା, ତ ମାଆକୁ ଦେଇ ଆସିବା, ହାତ ଗୋଡ଼ ହାଣି ଦେଇକିରି କୋଢ଼େଇ ତା ଦୁଆର ମୁହଁରେ କୋଢ଼େଇ ଦେଇ ଆସିବା ପିସ୍ ପିସ୍ କରିଦେଇକିରି। ଆଉ ସେଇଠୁ ପୁଅ ଆସିକି, ପୁଅ କହିଲା ଏମିତି ତମର ଅଜାକୁ ହଇରାଣ କରି କରିକିରି ତାଙ୍କର ତ ସବୁ ଖାଉଛ, ଅନ୍ନ ଧ୍ୱଂସ କରୁଛ, ଏମିତି ତମ କେତେଟା ମୁଣ୍ଡ ନେଇଗଲାଣି, ତମ ମୁଣ୍ଡ ହାଣିକିରି ଟିକ ଟିକ କରିବ। ସେଇଠୁ ଚାରିଜଣ ମୋତେ ଦୁଇ ମାମୁଁ ଦୁଇ ମାଇଁ ଧାଇଁକି ଆସିକିରି ପୁଅକୁ ଉଷୁମାନ ଛକ ମଝିରୁ ଉଠେଇକି ନେଇକିରି ତାକୁ ହାତ ଗୋଡ଼ ବାନ୍ଧି ଦେଇକି ତାକୁ ମାରିଛନ୍ତି, ରୀତିମତ ମାରିଛନ୍ତି, ଫଟେଇ ଦେଇଛନ୍ତି, ଆଖି ଫାଖି ଆଖିକି ରାଣ୍ଡମ୍ ସେ ମାରିଛନ୍ତି।
ତମର କ'ଣ ହେଇଛି?
ଆଉ ମୁଁ ସେତିକିବେଳେ ମୋ ପୁଅକୁ ତାଙ୍କୁ ଛଡ଼େଇବା ଟାଇମ୍ରେ ମୋତେ ହାଣିଛନ୍ତି, ହାତ ହାଣି ଦେଇଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି, ପାଣି ନାଳରେ ପକେଇକି ବୁଡ଼େଇକି ମୋତେ ଏଇରା ମୁହଁ ଫୁହଁ ମୁଖି ମାରିକି ମୁହଁ ଫୁହଁ ଫଟେଇ ଦେଇଛନ୍ତି। ଆଉ ସେ ଯାଇଛନ୍ତି, ଆଗରେ ଯାଇଛନ୍ତି ପୁଣି ଥାନାକୁ, କହିଲା ତତେ ଆଉ ଧ୍ୱଂସ କରିଦେବା, ରକ୍ଷା ନାହିଁ ଏ ଏରିଆର। ପୁଅର ହାତ ଗୋଡ଼ ଦେଖା, ତାର ପୁରାପୁରି ହାତ ଗୋଡ଼ ହାତ ଭାଙ୍ଗି ଯାଇଛନ୍ତି, ତା ଆଖି ନଷ୍ଟ ହେଇଛି, ଦେଖା ହେଉନାହିଁ ତାକୁ, ଠିଆ ହେଇପାରୁନାହିଁ, ବସି ପାରୁନାହିଁ, ଶୋଇପାରୁନାହିଁ, ବାନ୍ଧିକି ତାକୁ ମାରିଛନ୍ତି ରାଣ୍ଡମ୍।